ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭିଡ଼ିଓ ଆକ୍ଚୁଆଲି ଏଡ଼ିଟ୍ କରିପାରିନି, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଆମର ଅପରେସନ୍ ସିନ୍ଦୁର ଯେଉଁ ହେଇଯାଇଛି, ତ ତା ବିଷୟରେ କଥା ହେବା। ଆକ୍ଚୁଆଲି ବହୁତ ହି ଖୁସି ଲାଗୁଛି ମାନେ, କିନ୍ତୁ ହେଲେ ଆମେ ବେଶୀ ଖୁସି ହେବା କଥା ନୁହେଁ। ମାନେ ମୋ ମତରେ ଯେଉଁ ହାପି ଦିୱାଲି, ଦିୱାଲି ମୁବାରକ, ଏଇସବୁ ଦେଖିକି ମୋତେ ଟିକେ ଟେନସନ୍ ଲାଗିଯାଉଛି। ମାନେ କି ଆମେ ଯେମିତି ଚାହୁଁଛେ, ଆମର ଜଣେ ଆମକୁ କ୍ଷତି କରିଛି, ଆମେ ତା'ର ପ୍ରତିଶୋଧ ନେଲେ ସେଇଟା ବହୁତ ହି ଭଲ କଥା। ମାନେ ହୃଦୟକୁ ଟିକେ ଶାନ୍ତି ବି ମିଳୁଛି, ମନଟା ଟିକେ ସୁଖ ବି ଲାଗୁଛି। କିନ୍ତୁ ହେଲେ ଅତି ଖୁସି ହେବା କଥା ନୁହେଁ କେବେ ବି, କାହିଁକି ନା ଖୁସି ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ। ତ ଏଇ ତ ଜୀବନ। ତ ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଥିଲି କି ମାନେ ଆଜି ଭିଡ଼ିଓ ଯେହେତୁ ଏଡ଼ିଟ୍ କରିନି, ମୁଁ ଭାବିଲି କ'ଣ ଗୋଟେ କିଛି ତ ଗୋଟେ ବ୍ଲଗ୍ ଅପଲୋଡ଼ କରିବି ତ ଆପଣମାନଙ୍କ ସହିତ। ତ ସେଥିପାଇଁ ହିଁ ମୁଁ ଭାବିଲି ଅପରେସନ୍ ସିନ୍ଦୁର ବିଷୟରେ କଥା ହେବା। ଯେହେତୁ ପାହାଲଗାମ ଟାଇମ୍ରେ ବହୁତ ହି କାନ୍ଦ ଲାଗୁଥିଲା, ମନ ଏତେ ବିଚଳିତ ଲାଗୁଥିଲା, ତ ମୁଁ ଭାବିଲି ଖୁସିଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବି ବହୁତ ଖୁସି ଲାଗୁଛି, କିନ୍ତୁ ପୁଣି ମକ୍ ଡ୍ରିଲ୍ ଏସବୁ ଜିନିଷ ଦେଖିକି, ମାନେ ଶୁଣିକି ସେସବୁ ମାନେ ମନ ବହୁତ ମାନେ ପୁଣି ଟେନସନ୍ ହେଇଯାଉଛି। ମାନେ ଆମେ କିଛି କରିଲେ ସେମାନେ ବି କିଛି କରିବେ, ମାନେ ସେମାନେ ବି ପୁଣି ପ୍ରତିଶୋଧ ନେବେ। ତାଙ୍କର ନଅଟା ମାନେ ପୋଷ୍ଟ ଯେଉଁ ଆମେ ଖରାପ କରିଦେଇଛେ, ଡ୍ୟାମେଜ୍ କରିଦେଇଛେ, ତ ସେମାନେ ବି ତାର ରିଟାଲିଏଟ୍ କିଛି କରିବେ। ତ ସେଇ ମାନେ ଜିନିଷଟା ଏମିତି ଲାଗି ରହିବ। ତ ସେଇଥିପାଇଁ ମୁଁ ଭାବୁଛି କି ଆମେମାନେ ଜାଦା ଖୁସି ହେବାନି। କାହାର ଦୁଃଖରେ ଖୁସି ହେବାଟା ସେଟା ବି ମାନେ ଭଲ କଥା ନୁହେଁ। ନିଜ ଦୁଃଖରେ ତ ଦୁଃଖ ହେବା, ପୁଣି ଅନ୍ୟର ଦୁଃଖରେ ଆମେ ଖୁସି ହେବା କଥା ନୁହେଁ, ସେଇଟା ମାନବିକତା ନୁହେଁ କେବେ ବି। ତ ସେମାନେ ବୁଦ୍ଧି ଶିଖନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ନିଶ୍ଚୟ କରିବା ତାଙ୍କୁ ସଦ୍ବୁଦ୍ଧି ଆସୁ, ସେମାନେ ପାଠ ପଢ଼ନ୍ତୁ, ଡିସିପ୍ଲିନ୍ ତାଙ୍କ ଭିତରେ ଆସୁ, ଆଉ ସେମାନେ ଜାଣନ୍ତୁ ଆକ୍ଚୁଆଲି ମାନେ ଅନ୍ୟର ଦୁଃଖରେ କେବେ ବି ସୁଖ ନଥାଏ। ମଣିଷକୁ ମାରିକି କେବେ ବି ଆମେ ସେଇ ଯେଉଁ ମୁକାମରେ ପହଞ୍ଚିବାକୁ ଚାହୁଁଛେ, ସେଠି କେବେ ପହଞ୍ଚି ପାରିବାନି। ତ ସେଇ ଜିନିଷଟା, ସେଇଟା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ବି ସମସ୍ତେ ପ୍ରାର୍ଥନା କରନ୍ତୁ, ଆଉ ସବୁବେଳେ ଗୋଟେ ଜିନିଷ ଚେଷ୍ଟା କରନ୍ତୁ, ନିଜ ଭିତରେ ଥିବା ଯେଉଁ କଳହ, ମାନେ ଆମେ ଛୋଟ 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 ଜିନିଷରୁ ହିଁ ଧୀରେ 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 ମହାଭାରତ ହେଇଯାଏ। ମାନେ ଯେମିତି ଛୋଟ ଛୋଟ ଜିନିଷରୁ ହିଁ ୱାର୍ଲଡ ୱାର୍ ହେଇଛି, ଏଇଟା ଆମେ ତ ଆଜି ପର୍ଯ୍ୟନ୍ତ ଜାଣିଛେ ତାର ଏକ୍ଜାମ୍ପଲ୍ ସବୁ। ତ ସେଇଆ ହିଁ କହିବାକୁ ମୁଁ ଆସିଥିଲି ଆପଣମାନଙ୍କ ସହିତ। ତ ଭଲ ଲାଗିଥିଲେ ନିଶ୍ଚିତ ମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ। ଗେଣ୍ଡୁ, ବାଏ ବାଏ, ଟାଟା ଟାଟା ଟାଟା।